ପପୁ ଦିନେଶ ବେହେରା, ଯିଏ ମ୍ୟାନେଜର, ଅର୍ପିତାକୁ ଗାଡ଼ିରେ ବସେଇକି ମୋ ଘରକୁ ଆଣେ। ଅର୍ପିତା ମୋ ସହ ବି ବସିକି କଥାବାର୍ତ୍ତା ହୁଏ ନାହିଁ। ସିଧା ଆସିବ, ଡାଇରେକ୍ଟ ମୋ ପୁଅ ରୁମ୍କୁ ପଶିଯିବ। ମୁଁ ଥାଏ ବାହାରେ ଆଉ ଦିନେଶ ବି ଜଗିଥାଏ ବାହାରେ ମୋ ଗେଟ୍ ପାଖରେ। ଅର୍ପିତା ଯେବେ ଆସେ, ମୁଁ ଡରିଯାଏ, ଡରିକି ଶୋଇପାରେ ନାହିଁ, କାଳେ ମୋ ପୁଅକୁ କ'ଣ କରିଦେବ। ସେଥିପାଇଁ ଯେଉଁଦିନ ଅର୍ପିତା ଆସେ, ମୁଁ ଶୋଇପାରୁନଥିଲି। ରାତି 12ଟା, 1, ମାନେ ଲେଟ୍ ନାଇଟ୍ରେ ଆସେ ଅର୍ପିତା ଆଉ ଭୋର ସକାଳୁ 5:30, 6ଟା, 4:30ରେ ପଳେଇ ଯାଇଥାଏ। ଘରେ କହିଲେ କହିଦିଏ ମୁଁ ଶୋରେ ଅଛି, ତେଣୁକରି ଲେଟ୍ ହେବ ବୋଲି। ଆଉ ମୋତେ ଜମାରୁ ବି ଭଲ ଲାଗୁନଥିଲା କି ରାତିରେ ଅର୍ପିତା ମୋ ଘରକୁ ଆସି ମୋ ପୁଅ ରୁମ୍କୁ ଯାଏ। ହେଲେ କ'ଣ କରିବି? ମୋ ପୁଅର ଖୁସି ତ ଥିଲା ଅର୍ପିତା। ତା ସ୍ତ୍ରୀ ଝିଅର ଭଲ ପାଇବା ବି ସେ ପାଇପାରିଲା ନାହିଁ। ମୋ ବୋହୂ ବି ପଳେଇଲା। ସେଥିପାଇଁ ଧୀରେ ଧୀରେ ଅର୍ପିତାକୁ ମୁଁ ବି ଆକ୍ସେପ୍ଟ କଲି ଆଉ ମୁଁ ତାକୁ ଛୋଟି ବୋହୂ ବୋଲି ବି କହିଥିଲି। ଏମିତି କହିଛନ୍ତି ଶେଫାଳି ସୁନା। ହ୍ୟୁମାନ ଅର୍ପିତା ଆଉ ମୋ ପାଇଁ ଡାଇମଣ୍ଡ ରିଙ୍ଗ ଆଣିଥିଲା। ମୁଁ ଗୋଟିଏ ପିନ୍ଧିଛି ଆଉ ଗୋଟିଏ ଅର୍ପିତା ପାଖରେ ଅଛି। ମୋ ପୁଅ ରୁମ୍ରେ ଥାଏ ତ ମୋ ପୁଅ ତାକୁ ଲୁଚାଇ ବହୁତ ଦାମୀ ଜିନିଷ ଗୁଡ଼ିକ ଦେଇଛି। ବହୁତ ପଇସା ବି ନେଇଛି ଅର୍ପିତା ଚୌଧୁରୀ ମୋ ପୁଅ ଠାରୁ। ଥରେ ଦିନେଶ କହିଲା, ତମ ପୁଅକୁ ନେଇ ଦୋକାନରେ ବସାଅ। ଏଇ କଥାକୁ ନେଇ ଯୁକ୍ତିତର୍କ ହେଲା। ସେହିଦିନଠାରୁ ଅର୍ପିତାକୁ ଫୋନ୍ କରି କିଛି କହିଦେଲା ଦିନେଶ ଆଉ ଅର୍ପିତା ଆମ ଘରକୁ ଆସିବା ବନ୍ଦ କରିଦେଲା। ଦିନେଶର ଗୋଟିଏ ଇସାରାରେ ଅର୍ପିତା ହ୍ୟୁମାନକୁ ଆଭଏଡ଼ କଲା, ଫୋନ୍ ଅଫ୍ କରି ଘର ଆସିବା ବନ୍ଦ କଲା। ମୋ ପୁଅ ଅର୍ପିତାକୁ ବହୁତ ଭଲ ପାଉଥିଲା। ଅର୍ପିତା ପାଇଁ ଭାବି ଭାବି ଚିନ୍ତା କରି ବହୁତ କାନ୍ଦୁଥିଲା ଏବଂ ଶୁଖି ଯାଇଥିଲା। ପୁଣି ଅର୍ପିତା ଆସିଲାନି ବୋଲି ହ୍ୟୁମାନ ମୋ ସହ ଟିକେ ଝଗଡ଼ା ବି କରିଥିଲା। ହେଲେ ସେ ମୋତେ ବହୁତ ଭଲ ପାଉଥିଲା। ମୁଁ ଟିକେ କାନ୍ଦିଲେ ସେ ଡିପ୍ରେସନରେ ରହିଯାଉଥିଲା। ଏପଟେ ନାତୁଣୀ ଏଞ୍ଜେଲର ଜନ୍ମଦିନ ଥିଲା ବୋଲି ମୁଁ ଆଉ ହ୍ୟୁମାନ ଫୋନ୍ କରିଥିଲୁ ଶ୍ରେୟାକୁ। ହ୍ୟୁମାନ ତା ଝିଅକୁ ବହୁତ ମିସ୍ କରୁଥିଲା। ହେଲେ ଶ୍ରେୟା କଥା କରାଇ ଦେଇନଥିଲା ଏଞ୍ଜେଲ ସହ। ଝିଅ ଥିଲା ହ୍ୟୁମାନର ଜୀବନ। ସେ କେତେ ଖୁସି ହେଇଥିଲା କି ଆଡ୍ରେସ୍ ଜାଣିଲା ପରେ କାଲି ଝିଅର ବର୍ଥଡେରେ ବହୁତ ସାରା ଚକୋଲେଟ୍ ଗିଫ୍ଟ ନେଇକି ଯିବି ତା ପାଇଁ। ହେଲେ ଦୁଃଖର କଥା, ହ୍ୟୁମାନ ଆଉ ମୁଁ ଶ୍ରେୟାକୁ ଏତେ କଲ୍ କଲୁ, କିନ୍ତୁ ସେ ଉଠାଇଲାନି କିମ୍ବା ରେସ୍ପନ୍ସ ବି କଲା ନାହିଁ, ଯାହାଦ୍ୱାରା ହ୍ୟୁମାନକୁ ବହୁତ ବାଧିଥିଲା। କାହିଁକିନା ତାର ବହୁତ ଇଚ୍ଛା ଥିଲା ଏଞ୍ଜେଲର ଜନ୍ମଦିନ ଆଟେଣ୍ଡ କରିବା ପାଇଁ। ଆଉ ମୁଁ ହିଁ ତାକୁ କହିଥିଲି ଯେ ଶ୍ରେୟାକୁ କଲ୍ କର ବୋଲି। ଏଇ ଘଟଣା ପରେ ହ୍ୟୁମାନକୁ ବହୁତ ଆଘାତ ଲାଗିଥିଲା। ସେ ଖାଇଲାନି, କାନ୍ଦି କାନ୍ଦି ରହିଲା। ନିଦ ବଟିକା ଖାଇଲେ ନିଦ ହେବ ବୋଲି କହିଲା ଆଉ ବହୁତ ଚାପରେ ରହିଲା ହ୍ୟୁମାନ। ରିସେଣ୍ଟଲି ହେଇଥିବା ଗୋଟିଏ ପୋଡ଼କାଷ୍ଟ ଭିଡ଼ିଓରେ ନିଜ ପୁଅ ହ୍ୟୁମାନକୁ ମନେ ପକାଇ କାନ୍ଦୁଥିଲେ ତାଙ୍କ ମା ଶେଫାଳି ସୁନା ଏବଂ କହି ଚାଲିଥିଲେ ସେ, ଦିନେଶ, ଅର୍ପିତା, ସୋମେଶ, ପ୍ରଶାନ୍ତ ବେହେରା, ଡକ୍ଟର ସବୁ ମିଶିକି ଥିଲେ। ପ୍ରି ପ୍ଲାନ୍ ହତ୍ୟା ହେଇଛି ମୋ ପୁଅର, ସ୍ଲୋ ପଏଜନ୍ ଦେଇ ତାକୁ ମାରିଦେଲେ। ଏମିତି କହିଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ସମସ୍ତେ ୟୁଜ୍ କରି ଧୋକା ଦେଇ ଜାଲରେ ଫସେଇ ଦେଲେ ହ୍ୟୁମାନକୁ ଏବଂ ଶେଷରେ ମାରିଦେଲେ ତାଙ୍କୁ। ହ୍ୟୁମାନକୁ ଦରକାର ଏବେ ନ୍ୟାୟ। ପୁଅ ପାଇଁ ଲଢ଼ି ଚାଲିଛନ୍ତି ତାଙ୍କ ମା ଏବଂ ତାଙ୍କ ମାଆଙ୍କ ସହ ସୁପରଷ୍ଟାର ଅନୁଭବ ମହାନ୍ତି, ଜିତୁ ମଙ୍ଗରାଜ, ଜିତୁ ରାଉତ ଏବଂ ଅନିଶ ଭାଇ ପ୍ରମୁଖ ଅଛନ୍ତି ଏହି ଲଢ଼େଇରେ। ସମସ୍ତେ ସପୋର୍ଟ କରନ୍ତୁ ହ୍ୟୁମାନଙ୍କର ମାଆଙ୍କୁ, କାହିଁକିନା ବେଚାରୀ ମାଟି ତା ପୁଅକୁ ହରେଇ ବସିଛି, ସବୁଦିନ କାନ୍ଦି କାନ୍ଦି ରହୁଛି।
ଆଗକୁ ଏମିତି ତଥ୍ୟ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ଫଲୋ କରନ୍ତୁ।